ଆପଣ ନେପାଳ ଦେଖିଲେ, ବାଂଲାଦେଶ ଦେଖିଲେ, ଓଡ଼ିଶାର ଜେନଜି ମାନେ, ଯେଉଁମାନଙ୍କୁ ଆପଣ ଜେନଜି ବୋଲି କହୁଛନ୍ତି, ସବୁଠୁ ଅଧିକା କ୍ଷତିଗ୍ରସ୍ତ ନିଯୁକ୍ତି ଦୁର୍ନୀତିରେ ସେଇମାନେ ହିଁ ହେଉଛନ୍ତି। କାଲି ଯଦି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ ନେପାଳ ଆଡ଼କୁ ମୁହାଁଏ କି ଆପଣ ଲେହ ଲଦାଖ ଆଡ଼କୁ ମୁହାଁଏ, ତାହେଲେ ଏଥିପାଇଁ ଦାୟୀ କେବଳ ଏଇ ସରକାର ହିଁ ରହିବେ। କାହିଁକି ଦଲାଲ ମାନଙ୍କୁ ବାରମ୍ବାର କେବଳ ଦଲାଲ ମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା? ଆପଣ ବାଲେଶ୍ୱର ସିଭିଲ ଜେଇ କଥା କୁହନ୍ତୁ, ଆର୍ଆଇ ଅମିନ କଥା କୁହନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଆପଣ 370 ପାଖାପାଖି ପିଲାଙ୍କୁ ସୋକଜ ନୋଟିସ ଦେଇଥିଲେ, କୁଆଡ଼େ ଗଲା ତା ରେଜଲ୍ଟ? ଆମେ ଆଜି ପ୍ରଶ୍ନ କରୁଛୁ। ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ଏମାନେ ବ୍ୟବସାୟ କରିଦେଇଛନ୍ତି, ଶହ ଶହ କୋଟି ଟଙ୍କାର କାରବାର। ଏବଂ ଯେଉଁମାନେ ପଛରେ ଅଛନ୍ତି, ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି କୋଉ କୋଚିଂ ସେଣ୍ଟର ମାଲିକ ହୁଅନ୍ତୁ କି ସିଲିକନର ସଫ୍ଟୱେର ମାଲିକ ହୁଅନ୍ତୁ କି ପ୍ରିଜନ ଡିପାର୍ଟମେଣ୍ଟର ଡିଆଇଜି, ଯାହାଙ୍କ ପୁଅ ଆଜି ଗିରଫ ହେଇଛନ୍ତି, ସେଇ ଡିପାର୍ଟମେଣ୍ଟର ଡିଜି ହେଉଛନ୍ତି ଓପିଆରବିର ଚେୟାରମ୍ୟାନ, ସେ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କଂଗ୍ରେସ ଦଳର ଦାବି, ଏକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ ଏବଂ ଏହା କ୍ରାଇମବ୍ରାଞ୍ଚ, ଯେହେତୁ ଅନ୍ତରାଜ୍ୟ ଘଟଣା, ଏଇଟା କ୍ରାଇମବ୍ରାଞ୍ଚ ହାତର ଘଟଣା ନୁହେଁ। ତୁରନ୍ତ ସମସ୍ତଙ୍କୁ ଆପଣ ଗିରଫ କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ଆପଣ ଦେଖିବେ, ଆପଣ ନେପାଳ ଦେଖିଲେ, ବାଂଲାଦେଶ ଦେଖିଲେ, ଓଡ଼ିଶାର ଜେନଜି ମାନେ, ଯେଉଁମାନଙ୍କୁ ଆପଣ ଜେନଜି ବୋଲି କହୁଛନ୍ତି, ସବୁଠୁ ଅଧିକା କ୍ଷତିଗ୍ରସ୍ତ ନିଯୁକ୍ତି ଦୁର୍ନୀତିରେ ସେଇମାନେ ହିଁ ହେଉଛନ୍ତି। କାଲି ଯଦି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ ନେପାଳ ଆଡ଼କୁ ମୁହାଁଏ କି ଆପଣ ଲେହ ଲଦାଖ ଆଡ଼କୁ ମୁହାଁଏ, ତାହେଲେ ଏଥିପାଇଁ ଦାୟୀ କେବଳ ଏଇ ସରକାର ହିଁ ରହିବେ। ଆମେ ବାରମ୍ବାର ଚେତାବନୀ ଦଉଛୁ, ଆପଣ ଜେନଜି ମାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ପିଲା ମାସକୁ 2-3 ହଜାର ଟଙ୍କା ଭରସାରେ ଏଠି ଆହାର କେନ୍ଦ୍ରରେ ଖାଇ ଗୋଟିଏ ଗୁହାଳ ଭଳି 10 ବାଇ 10 ରୁମରେ 4 5 ଜଣ ପିଲା ରହି ପାଠ ପଢୁଛନ୍ତି, ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, ହେଲେ ପାଉଛନ୍ତି କଣ? ପ୍ରଶ୍ନପତ୍ର ଲିକ୍, ଆତ୍ମହତ୍ୟା, ମାନସିକ ଚାପ। କଂଗ୍ରେସ ଦଳ ତରଫରୁ ଆହ୍ୱାନ ଦିଆଯାଉଛି ଏବଂ ଯଦି ସରକାର ଏଥିରୁ ନିବୃତ୍ତ ନ ରହିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ। କଂଗ୍ରେସ ସମର୍ଥନ କରିବ ଏବଂ ବାରମ୍ବାର ଚେତାଇ ଦଉଛୁ, ଯଦି ଆପଣ ଏଇଭଳି ଭାବରେ ମାନସିକ ନିର୍ଯାତନା ଆଉ ପିଲାମାନଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ନେପାଳ ଆଉ ଲେହ ଲଦାଖ ହେବାକୁ ବହୁତ କମ ଦିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।